Happy Friendship Day, my dear all friends. ନୂଆ ଜିନିଷ ଦେଖନ୍ତୁ ଆଗରୁ।
କଥା କହୁଛୁ, କୁଆଡ଼େ ପଠଉଛୁ ମୋ ଫଟୋ କିରା କୁଆଡ଼େ ଛାଡ଼ୁଛୁ କିଏ ଜାଣି ମୋତେ କେମିତି ନାଗୁଛି।
ଭେଣ୍ଡି ଖଟା ଆଉ ସାରୁ ଆଳୁ ବାଇଗଣ ଚଟଣି।
ଜୟ ଜଗନ୍ନାଥ, welcome back to my YouTube channel Dazzling Soma Lifestyle. ତ ଗାଇଜ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ ଆଉ ଏମିତି ହିଁ ଭଲରେ ଥାଆନ୍ତୁ ଆଉ ମୋତେ ଟିକେ ସପୋର୍ଟ କରିଥାନ୍ତୁ। ଆଉ ଆଜି ଯେହେତୁ ସଣ୍ଡେ, ଭାବିଲି ଆଜି ଘରେ ହିଁ ବ୍ଲଗ୍ ଷ୍ଟାର୍ଟ କରିବି। ତ ବ୍ଲଗ୍ ତ ଏମିତିରେ ମୁଁ କରିପାରେନି, ସେଥିପାଇଁ ମିନି ବ୍ଲଗ୍ ପକାଇଦିଏ। ଆଉ ଆଜି ସଣ୍ଡେ ଯେହେତୁ ଭାବିଲି ଘରେ ଚାଲ କ'ଣ କ'ଣ କରୁଛି କ'ଣ ନାହିଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଜି ପୁରା ମୁଁ ଭାବିଥିଲି କି ମର୍ଣ୍ଣିଂରୁ ପୁରା ଉଠିକି ଏକ୍ସରସାଇଜ୍ ଫାଇଜ୍ କରିବି, କାରଣ ଆଜି ସଣ୍ଡେ ଅଛି, ଅଲଗା ଦିନ ତ ମୁଁ କରିପାରେନି ତ ଭାବିଥିଲି, କିନ୍ତୁ ଆଜି ବି ମୁଁ କରିପାରିଲିନି। ଆଉ ସେଥିପାଇଁ ବୋଧହୁଏ ସାୟଦ ମୋତେ ଆଜି ଲେଜି ଲେଜି ଲାଗୁଛି, ମାନେ ପୁରା ଅଳସୁଆ ହିଁ ଲାଗୁଛି। କ'ଣ କରିବି? ଯଦି ଏକ୍ସରସାଇଜ୍ କରିଥାନ୍ତି ବୋଧେ ମୋତେ ଭଲ ଲାଗିଥାନ୍ତା, ଆଜି ପୁରା ଫ୍ରେଶ୍ ବାଲା ବ୍ଲଗ୍ ଲାଗିଥାନ୍ତା ମୋତେ, କିନ୍ତୁ ପୁରା ଲେଜି ଲାଗୁଛି, କ'ଣ କରିବି? ଆଉ ଉପରକୁ ଆସିଥିଲି କାଳେ ଭଲ ଲାଗିବ ଟିକେ ବୋଲି, ପବନ ହେଉଥିଲା ବି ବହୁତ ଜୋରେ, ତ ମୁଁ ଭାବିଲି ଭଲ ଲାଗିବ ବି, ଭଲ ବି ଲାଗୁଥିଲା। କିନ୍ତୁ ସଡ଼ନ୍ କେତେବେଳେ ଖରା ହେଇଯାଉଛି, ପୁଣି ଏଇଭଳିଆ ମେଘୁଆ କରିଦେଉଛି, ମାନେ କ'ଣ କେମିତି ହେଉଛି, ତ ମାଇଣ୍ଡ ପୁରା କ୍ରାକ୍ ହେଇସାରିଲାଣି, କ'ଣ କରିବି? କିନ୍ତୁ ଏଇନେ ବଢ଼ିଆ ପବନ ହେଉଛି, କ'ଣ କରିବା? ମୁଁ ଗାଧେଇନି ଏପର୍ଯ୍ୟନ୍ତ, ଗଲେ ପୁଣି ଗାଧେଇବି। ତାପରେ ଆଜି ସଣ୍ଡେରେ ଟୋଟାଲି ମୁଁ କ'ଣ କରୁଛି ସେଇଟା ଆପଣଙ୍କ ସହିତ ସେୟାର କରିବି। ଆଉ ଏମିତି ଆଗକୁ ଆଗକୁ ଦେଖୁଥାନ୍ତୁ ଭିଡ଼ିଓକୁ, ମୁଁ କ'ଣ ନାହିଁ କ'ଣ କରୁଛି କ'ଣ ନାହିଁ ସେଇଟା ଆପଣମାନେ ବ୍ଲଗ୍ରେ ହିଁ ଜାଣିପାରିବେ। ଆଉ ମୋ ଗୋଟେ କଥା, ମୋ ସାଙ୍ଗ ମୋତେ ପୂଜା କହିଥିଲା କି ତୁ ଘରେ ବ୍ଲଗ୍ ଆଣେ ଆଉ ମୋତେ ଦେଖିବାକୁ ଭଲ ଲାଗୁଛି, କଲେଜରେ ତ ବନଉଛୁ ଦେଖୁଛୁ ତ, କିନ୍ତୁ ଘରେ ବ୍ଲଗ୍ ବନା, ଘରର ବ୍ଲଗ୍ରା ଦେଖିବାକୁ ମୋତେ ଭଲ ଲାଗୁଛି। ତ ମୁଁ କହିଲି ଚାଲ ତା ୱିଶଟା ବି ଫୁଲଫିଲ୍ କରିଦେବା। ଆଉ ଆଜି ସଣ୍ଡେ ବି ଯେହେତୁ ଅଛି, ମୋତେ ଛୁଟି ମିଳିଛି, ତ କରିଦେବା ଗୋଟେ ବ୍ଲଗ୍। ତ ଗାଇଜ୍ ଦେଖନ୍ତୁ, ଏଇଠି ଆମର ଗୋଟେ ଅଛି ପାଣି ରଖିବା, ମାନେ ପାଣି ରଖିବା ପାଇଁ ଫୁଲ ଗଛରେ ଦେବା ପାଇଁ ଲଗାଇଥିଲେ। ତ ଖରା ଯୋଗୁଁ ମାନେ ଉପରକୁ ଆସିକି ଦେବା ପାଇଁ ପ୍ରୋବ୍ଲେମ୍ ହେଉଥିଲା, ଆଉ ମାନେ ଆସିକି ମାନେ ସିଡ଼ି ଚଢ଼ିକି କ'ଣ ଦେବ ବୋଲି ମୋ ମା ଆସିକି ଦେଇପାରୁନଥିଲା। କିନ୍ତୁ ବର୍ଷାରେ ଏଇଟା ପୁରା ଫୁଲ୍ ହେଇଯାଇଛି। ଆଉ ମାନେ ଫୁଲ ଗଛରେ ଆମର କେବେ ପାଣି ଦିଆହେଇନି, ବର୍ଷା ଯୋଗୁଁ ପାଣି ମାନେ ମୋ ମା ଆଗ ଆଗ ଦେଉଥିଲା, କିନ୍ତୁ ଖରା ଯୋଗୁଁ ସେ ସିଡ଼ି ଚଢ଼ିକି ଆସିପାରେନି, ତାର ଟିକେ ଆଣ୍ଠୁ ପ୍ରୋବ୍ଲେମ୍ ଅଛି। ତ ଏଇଟା ହେଉଛି ଆମର ଲିଲି ଗଛ, ଏଇଟା ସବୁ ବର୍ଷାରେ କେତେ ଗୁଡ଼ାଏ ଫୁଲ ଫୁଟିଥିଲା। ଏବେ ବୋଧେ ମୁଁ ଭିଡ଼ିଓ ବନେଇବି ବୋଲି ଫୁଲ ଆଜି ଆଉ ଫୁଟିନି। ଏଗୁଡ଼ା ସବୁ ଅଟୋମେଟିକ୍ ମାନେ ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଏଗୁଡ଼ା ଆମର ଭୃଷଙ୍ଗ ଗଛ, ତ ଆପଣମାନେ ମୋ ମିନି ବ୍ଲଗ୍ରେ ଦେଖିଥିବେ। ଆଉ ଛାତ ଉପରର ଭିଉଟା ଏମିତି କିଛି ଅଛି, ବର୍ଷା ଟିକେ ଟିକେ ଉଠଉଛି, ପୁଣି ଖରା ହେଉଛି, ଏମିତି ହେଉଛି ଆମ ଛାତ। ଖରା ଯୋଗୁଁ ମୁଁ ଆସିକି ସିଡ଼ି ଘରେ ବସିଛି, ଆଉ ଆମ ପୁଅ ଏଠି ଢୋଲ ବଜାଉଛି, ମୁଁ ତାକୁ ଦେଖୁଛି। କାରଣ ଢୋଲ ଆଣି ଦେଇଛନ୍ତି ସେ ବଜାଉଛି। ଆଉ ମୋ ପୁଅକୁ ଦେଖ, ସେ ଆସିକି ମାନେ କ'ଣ କହିଲ ଢୋଲ ବଜାଉଥିଲା ଏଠି ସିଡ଼ି ଘରେ ବସିକି। କେତେ ଜୋରେ ଖରା, ମୋ ପାଦ ପୋଡ଼ିଗଲା। ମାନେ ଦେଖନ୍ତୁ କେତେ ଜୋରେ ଖରା ହେଉଛି, ପାଦ ମୋର ପୁରା ପୋଡ଼ି ସାରିଲାଣି, ତାତି ଯାଉଛି ଏତେ ଜୋରେ ବର୍ଷା ଯୋଗୁଁ। କିନ୍ତୁ ପୁରା ବଢ଼ିଆ ଦେଖାଯାଉଛି ଗଛ ଗୁଡ଼ା। ଆମ ପୁଅ ଏବେ ମୋତେ ଦେଲା କ୍ଲଚର୍, ଆଉ କ'ଣ କରିବା ଉପରେ ଚାଲ ତଳକୁ ପଳେଇବା। ଏବେ ମୁଁ ତଳକୁ ଯାଉଛି। ଏବେ ମୁଁ ଆସିଲି ତଳକୁ, ମାନେ ତଳକୁ ଆସିଲେ ମୋତେ ଖାଲି ନିଦ ହିଁ ଲାଗୁଛି, ନିଦ ନିଦ। ଆମ ଝିଅ ଦେଖ କେମିତି ଦୋଳିରେ କେଟା ଆରାମରେ ଶୋଇଛି। କରୁଛି ଚାଲନ୍ତୁ ଆଜି ଦେଖେଇଦେବି ରୋଷେଇ ଆମର ଆଜି କ'ଣ ହେଉଛି। ସଣ୍ଡେରେ ଆମର ଆଜି ପୁରା ନିରାମିଷ। ଆମର ଆଜି ହେଉଛି ଆଳୁ ଛୁଇଁ ଭଜା ବିନା ମସଲା। ଶୋଇପଡ଼ିଥିଲା ନା ଉଠିଛି ଆଉ।
ଝୁଲୁଥିବୁ, ଝୁଲୁଛି ତୋ ଆଇ ପାଖେ ଝୁଲୁନୁ, ତୋ ଆଇ ଝୁଲଉଥିବ ବାଇକରେ। ହାଁ, ତୋ ଆଇ ଝୁଲଉଥିବ, ଏଇଠି ଝୁଲୁଛି ମାମୁଁ ଘରେ। ତୋ ଆଇ କି ସାଇତି ଦେଇଛି।
ରୋଷେଇ ସରିବା ଭିତରେ ମୁଁ ଯାଉଛି ଗାଧେଇକି ପଳେଇ ଆସିବି, ଆଉ ତା ଭିତରେ ଆମର ରୋଷେଇ ହେଇଯାଇଥିବ, ମୁଁ ଆସିଲେ ଖାଲି ଖାଇବି। ଆଉ ବୋଧେ ଆମର ଆଜି ଭାତ, ଡାଲି ଆଉ ଆଳୁ ଛୁଇଁ ଭଜା ବୋଧେ, ପୁରା ସାଦା ସାଦା ଆଇଟମ୍। ତେଲ ମସଲା ଖାଇବାକୁ ଆଉ ଇଚ୍ଛା ହଉନି, ସମସ୍ତଙ୍କର ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ହେଇକି ପୁରା ନେକ୍ସଟ ଲେବୁଲ୍ର ପେସେଣ୍ଟ ସବୁ ଆମ ଘରେ ଅଛନ୍ତି। ତ ସେଇଥିପାଇଁ ଆଜି ପୁରା ସିମ୍ପଲ୍ ସିମ୍ପଲ୍ ଖାଇବା ହେଇଛି। ଆଉ ମୁଁ ଯାଉଛି ଏବେ ଗାଧେଇକି ଆସିବି, ଆସିଲେ କ'ଣ କ'ଣ ଆଜି ଆମର ହେଇଛି ଖାଇବା ସେଇଟା ଦେଖିବି ଆପଣମାନଙ୍କୁ। ତ ଯାଉଛି ମୁଁ ଗାଧେଇବି। ଚାଲ ଦେଖିବା ଭଜାଟା ସିଝିଛି କି ନାହିଁ, ଟିକେ ଚେକ୍ କରିବା, ମୁଁ ଟିକେ ଟେଷ୍ଟ ବି କରିଦେବି। ଆଉ ଇଲୋ, ବଢ଼ିଆ ଲାଲ ଲାଲ ହେଇଛି ଭଜା। ଆଉ ଏଥିରେ ଆଛୁ ଆଛୁ।
କୋଉଠିରେ?
ଏଇଥିରେ ବେଶୀ ଦେନି, ଖାଇବିନି ଏତେ। କାଇଁ? ଆରେ, ସବୁ ଫୁଲ ତ କୋଉଠି ଆଣିଛି? ଯିବି ଯିବି ହେଇକିନା ଯାଉନି, ବସିଛି ଏଟା। ଅଳସୁଆ ଲାଗୁଛି ମତେ। ସୁନ୍ଦରୀକୁ ଦେଖ, ଅଣ୍ଟାକୁ ଧରିକି ଝାଡୁ କରୁଛି। ଭଣ୍ଡାରୁଣୀ ଷ୍ଟାଇଲ। ଆରେ ଦେଖ, ଆମ ଝିଅ କ୍ୟାମେରା ଦେଖିଲେ ଏମିତି ହଉଛି। କ୍ୟାମେରା ଦେଖିଲେ ସେ ଭାରି ଖୁସି। କଣ କହୁଛୁ? କଣ କହୁଛୁ? କଣ କହୁଛୁ? ଦେ, ତା ନାତୁଣୀକୁ ଦେ, ଦେ ଦେ। ତା ମନ ଦୁଃଖ, ଦୋଳିଠୁ ଆଣିଲା ହାରି ତାକୁ। ଯାଉଛି। କହିଲୁ କର ଫାଇଟି ବାଟ ଦେଇଦବା। ହଁ, କେମିତି ଦେଖାଯାଉଛି ଆମ ଗାଁ। ଫୁଲରା ସବୁ ମୁଁ ଏକାଠି କରିଦେଇଛି, ଆଉ ପବନରେ ଉଡ଼ି ଯାଇଥିଲା। ତାକୁ ନିଦ ଲାଗୁଛି ତ ଗୀତ ଶୁଣି। କୁ କୁ କୁ। ଓହୋ, କି ଖୁସି! ଗାଧେଇକି ଆସି ସାରିଲିଣି, ଆଉ ଟିକେ ପରେ ମୁଁ ଖାଇବି। ଏଇନା ଆମ ଝିଅ ଖାଉଛି ଉଙ୍ଗୁ। ଯିବା ଆମେ ସୁନ୍ଦରୀ ଘରକୁ। ମୁଁ ଯାଇନି କେତେ ଦିନଠୁ, ଆଜି ଏତେ ଦିନ ପରେ ଟିକେ ଯିବା। ଖାଇବ ଯିମା ଘରେ। କୁଆଡ଼େ ସୁନ୍ଦରୀ ଗଲା? ଝିଅର ଘରକୁ ମୁଁ ଆଇଲି। ସୁନ୍ଦରୀ ଆଜି କେତେ କାମ କରିଛି ତାଙ୍କ ଘରେ, ତା ମା ନାହିଁ ଯେ। ଚାଲ ଦେଖେଇଦେବି କ'ଣ ସିଏ କରୁଛି।
ହଁ, କିଛି କରୁନି।
କ'ଣ କାମ କରୁଛୁ ତୁ ଆଜି?
ଏବେ ଚିଙ୍ଗୁଡ଼ି ବସଉଛି।
ଚିଙ୍ଗୁଡ଼ି ଭାଜୁଛି।
ସିଝିନି ଏଗୁଡ଼ା।
ଯାହା ସେ କେତେ କାମ କଲାଣି, ତାକୁ କେତେ କାମ ଟିକେ ଟିକେ ଶିଖ ନା କ'ଣ? ବାହାଘର ପାଇଁ ଆଗ ସେ ନିଜକୁ ତିଆରି କରୁଛି।
ନା, ବାହାଘର ପାଇଁ ଭୁଲ।
ଆଉ କ'ଣ ପାଇଁ? କ'ଣ ପାଇଁ ଆଉ?
ଏଁ?
ତମ ଝିଅ କେବେ
ଆମ ଝିଅ ଆସିବ 12ଟା ପରେ।
ତାଙ୍କର ବି ଗୋଟେ ମାନେ ହେଇଛି, କ'ଣ କହିଲ, ଝିଅଟେ।
ଇସ୍, ମୁଁ ଆଉ ହେଇଗଲି ନାଇଁ।
ମିଠା କାଇଁ?
ମିଠା ଆଜିକାଲି କେତେ ଦଉନାହାନ୍ତି।
ଆଜିକାଲି କାଇଁ ଦଉଛନ୍ତି? ଆକାଳିଆ ଦଉଥିଲେ।
ହଁ, ଆକାଳେ ଦଉଥିଲେ। ଆଜିକାଲି ଝିଅ ହେଲେ ମିଠା ଦଉନାହାନ୍ତି।
ଆଉ କ'ଣ ଦଉଛନ୍ତି?
କଣ କି, ରହ, ମନେ ପଡୁନି।
ରସଗୋଲା ଦଉଛୁ।
ପେପରମେଣ୍ଟ।
ଟେମ୍ପରାମେଣ୍ଟ ଦଉଛନ୍ତି।
ହଁ ନା?
ହୁଁ। ଆଜି ପରି ଜାଗାରେ ସୁନ୍ଦରୀ ବାହାରିଛି ରାନ୍ଧୁଣିଆ। ପରିମିଳା ଆଜି ନାହାନ୍ତି। ଗୋଟେ ନୂଆ ଜିନିଷ ଦେଖନ୍ତୁ, ଆଗରୁ ମାନେ ଥିଲା ଶିକା। କାହା ଘରେ ଅଛି ଶିକା, କମେଣ୍ଟରେ କୁହନ୍ତୁ। ମୁଁ ଦେଖିଲି ଆଜି ବହୁତ ଦିନ ପରେ ତାଙ୍କ ଘରେ ଶିକାଟେ। ହଁ।
ସଲା।
ଚୁଙ୍ଗୁଡ଼ି ଆଜି ଆଉ କ'ଣ ରୋଷେଇ?
ଭେଣ୍ଡି ଖଟା ଆଉ ସାରୁ ଆଳୁ ବାଇଗଣ ଚଟଣି।
ଭଲ ତ, କେତେ ରୋଷେଇ କରୁଛି ଛୁଆଟା।
ଯୋଉ କାଟା କାଟୁଛି ତାର ଇମାଜିନେସନ ବି ବାହାରେ।
ଏଇ ଗୋଟେ ନୂଆ ଷ୍ଟାଇଲ ଝରକା ଦେଖ, ଆଗରୁ ଥିଲା, ଏବେ ଆଉ କୁଆଡ଼େ ଦେଖିବାକୁ ପାଉନଥିବେ। ମୁଁ ଆପଣମାନଙ୍କୁ ଦେଖେଇବି।
ପୁରୁଣା କାଳିଆ ଘରେ ସବୁ ଜିନିଷ ଦେଖିବାକୁ ମିଳେ।
ହୁଁ, ଦେଖେଇ ଯାଉଛି। ଆଉ ଏଇଟା ହଉଛି ଆଙ୍କର ଆଟୁ ଘର। ଆଟୁ ଘର ନୁହେଁ କି? ଆଟୁ ଅଛି କି ନାହିଁ?
ମାଟି ଅଛି ଆଟ ଉପରେ।
ହଁ ମ। ଏଇଠି ହଉଛି ମେଘର ରୁମ୍, ମେଘ ବୁଢ଼ୀ ରୁମ୍। ଗୋଡ଼ ହାତ ଲମ୍ବେଇକି ଖାଉଛି। ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ୟାଙ୍କ ଘରକୁ ଆସିନଥିଲି, ତ ସୁନ୍ଦରୀ ଘର ଘରକୁ କେତେ ଦିନଠୁ ଯାଇନି। ଚାଲ ଦେଖିବା ସୁନ୍ଦରୀ ଆଜି କ'ଣ କରୁଛି। ଆସିକି ଦେଖିଲି ରାନ୍ଧୁଣିଆ ରୋଷେଇ କରୁଛନ୍ତି। ରାନ୍ଧୁଣିଆ ଠିକ। ଚାଲ ଦେଖିବା, ତାଙ୍କ ସହିତ ଟିକେ କଥା ହବା, ତାପରେ ଆମେ ଯିବା ଘରକୁ, ଆମ ଘରକୁ। ଏ ଅଜା, ହାଇ କରିଦେଲ ଟିକେ। ତମେ ଗେଲୁଆ ବୋଲେ।
ବୋଲା ପୁଣି କହୁଛୁ ହାଏ କରିଦେ ପୁଣି।
ପୁରା ମୋବାଇଲରେ ପଶିଯିବ କି ତା ବୋଲି। ଯୋଉ କ'ଣ କହିଲ, ତମେ ପାଲା ଗାଅ ନା ଗାୟକ ନା ପାଳିଆ କ'ଣ? ଏ ପାଲା ଗାଇତି ହେଲା, ଭଲ ପାଲା ଗାଇତି।
କିଏ?
ତମେ ଟିକେ ଦେଖେଇଦେଲ ତମେ ଯୋଉଟା ଗାଉ, ଯୋଉଟା କରିକିନା ଗୋଟେ ଆଣିଛ।
ହେଟା ଆଉ ଦେଖିବାକୁ ନାହିଁ।
ଦେଖ ଟିକେ, କୋଉଠି ରଖିଛ ବୋଲେ।
ହେଟା ରଖା ହେଇଛି ହାଡ଼େ।
କୁଆଡ଼େ? ଦେଖେଇ ଦିଅ ଟିକେ।
ଆରେ ହାଡ଼େ।
କୁଆଡ଼େ?
ସିଆଡ଼େ ସିଆଡ଼େ ଦେଇଦେଇଛି ବୋଲେ ତାର।
ତମର ଆଜି ଏନେ ଖାଇବେ ଅଜା ବୋଧେ, ଆଉ ନାଇଁ ଖାଇବ। ହଉ, ଆମେ ଚାଲୁ ଘରକୁ, ଆମେ ବି ଖାଇବୁ।
କିଆ?
ଟାଟା କରିଦିଅ। ଖାଇବୁନୁ କି ଆଉ?
କିଏ ଖାଇନୁ କି ଆଉ?
ନା, ମୁଁ ତ ଗାଧେଇ ନା ଆଉଛି ତମ ନାଖେ।
ଦେଖିଏ ନାଇଁ, ଦେଖି କିଏ କି କଥା କହୁଛୁ, କୁଆଡ଼େ ପଠଉଛୁ ମୋ ଫଟୋ କିରା କୁଆଡ଼େ ଛାଡୁଛୁ କିଏ ଜାଣି ମତେ କେମିତି ନାଗୁ
କେମିତି ରାଗୁଥିଲେ ସୁନ୍ଦରୀ ବାପାକୁ।
ଯେ।
ଦେଖିଲ? ହଉ, ଟାଟା କରିଦେ ଟିକେ, ମୁଁ ଯାଉଛି। ଟାଟା କରିଦେ, ମୁଁ ଯାଉଛି। ହଁ, ରେଡ଼ି। ସୁନ୍ଦର ଚିଙ୍ଗୁଡ଼ି ଭଜା ରେଡ଼ି ହେଇଗଲା। ଚାଲ ଦେଖିଦେବା କାଇଁ। ଏଇ ଦେଖ ଚିଙ୍ଗୁଡ଼ି ଭଜା। ଭାଜିଲା ଭାଜିଲା, ଆଇ ନାହାନ୍ତି ଯେହେତୁ, ଅଜା ଆଇକି ଟିକେ ବାହାରିଲେ କ'ଣ କି ରୋଷେଇଆ। ହଉ ଚାଲ, ସେ ତ ତାଙ୍କର ବାପା ଝିଅ ଆଈ ମିଶିକି ରୋଷେଇ ରୋଷା କରିକି ଖାଇବେ, ଆମେ ଆମର ଚାଲିଲୁ। ମୁଁ ବି ଗାଧେଇକି ଆସିଛି ଯେହେତୁ ଖାଇ।
ରୋଷେଇ କରି ଦେଖିବା।
ଓହୋ, ସୁନ୍ଦରୀ କ'ଣ ଆଜି ରୋଷେଇ କରିଛି ସେ ଟୋଟାଲଟା ଦେଖେଇବେ।
ଏଟା ଦେଖ।
ହଉ, ତାର ଦେଖେଇ ସାରିଲା ପରେ ମୁଁ ଯିବି ଆମର ଖାଇବା ପାଇଁ। ଆମର ଆଜି ସାଧା ଆଇଟମ୍। ହାଏ କର। କି ବସ୍ ଦେଇକି ଠିଆ ହଉଛି ଦେଖ। ସୁନ୍ଦରୀ କେତେ ଆଇଟମ୍ କରିଛି ଦେଖ। ଖାଇଦିଅ, ଖାଇଦିଅ। ଏବେ ମୁଁ ବାପାଙ୍କ ସହିତ ବସିକି ଖାଇବି। ଆମର ତ ଆଜି ସାଧା ସିଧା ଆଇଟମ୍, ଆଉ କ'ଣ। ଆଉ ଏପଟେ ମୋ ମା ଏବେ ଏବେ ଆସିଲା ଖାଇବାକୁ, ତାର ପଖାଳ। ଖାଇକି ଶୋଇପଡ଼ିଥିଲି ଆଉ ଉଠିଲି, ଉଠିବାକୁ ବି ଇଚ୍ଛା ନଥିଲା, କିନ୍ତୁ ଉଠିଲି ଆଉ ଆସିଲି ଛାତ ଉପରକୁ ଟିକେ। ଆମ ମାନେ ମୁଁ ଶୋଇଲା ବେଳକୁ ଆମ ଝିଅ ଶୋଇପଡ଼ୁ, ମାନେ ଆମ ଝିଅ ଖେଳୁଛି, ମୁଁ ଉଠିଲା ବେଳକୁ ଆମ ଝିଅ ଶୋଇପଡ଼ୁଛି। ଆଜି ମୋତେ ସେଇଥିପାଇଁ ବହୁତ ବୋର୍ ଲାଗୁଛି। ମାନେ ଦେଖନ୍ତୁ କେମିତି ଦେଖାଯାଉଛି ଆକାଶ, ପୁରା କଳା ବାଦଲ ମାଡ଼ି ଆସିଛି।
ଥିଲା ଥିଲା କୁଆଡ଼ୁ ପୁରା ପଳେଇ ଆସିଲାଣି ପବନ ଆଉ ଅନ୍ଧାର। କ'ଣ କରିବା, ଆଜି ପୁରା ସେଥିପାଇଁ ପୁରା ବୋରିଂ ଲାଗୁଛି। ଆଉ ସଣ୍ଡେଟା ସମସ୍ତଙ୍କର ଏନର୍ଜେଟିକ୍ କଟା ବେଳକୁ ମୋର ଏମିତି କଟୁଛି, ଆପଣଙ୍କର କେମିତି କଟୁଛି? ମୋ ଭଳିଆ ବୋରିଂ କଟୁଛି ନା? ମୋ ଭଳିଆ ବୋରିଂ ହିଁ କଟୁଥିବ, କାରଣ ଯେଉଁମାନଙ୍କର କଲେଜ ଆଉ ଇଏ କିଛି ନଥିବ, କ'ଣ ଆଉ କରିବା।
ପଇଲା ବର୍ଷା, ବର୍ଷା ପଡ଼ିଲା, ଚେୟାର ଛାଡ଼ିଗଲି, ଚେୟାରକୁ ବି ଆଣିବାକୁ ପଡ଼ିବ ମୋତେ। ଦେଖନ୍ତୁ ସୁନ୍ଦରୀକୁ ବସିଛି ତା ବାପା ପାଖରେ ପିଣ୍ଡାରେ। ସେ ତଳକୁ ପଳେଇ ଆସିଥିଲି ଫୋନ୍କୁ ଚାର୍ଜ ବସେଇବି ବୋଲି, କିନ୍ତୁ ଲାଇନ୍ ପଳେଇ ଯାଇଛି। ଦୁଃଖର ବିଷୟ। କ'ଣ କରିବା, ବର୍ଷା ଟିକେ ଟିକେ ପଡ଼ୁଛି। ମୁଁ ଆସିଲି ଭାରି ଟିକେ ଘରକୁ ଆସିକି ଅନ୍ଧାର ଦେଖି ଆହୁରି ବୋରିଂ ଲାଗିଲା। ସଚ୍ ଏ ବୋରିଂ ଡେ ୟାର। ଚାଲ, ମୁଁ ଆପଣମାନଙ୍କୁ ଇସି ଆମ ଭୃସଙ୍ଗ ଗଛଟା ପୁରା ଏତେ ବଢ଼ିଆ ଦେଖାଯାଉଛି, ପୁରା ଝଙ୍କାଳିଆ ହେଇକି ଆପଣମାନଙ୍କୁ ଦେଖାଯାଉଛି। ଦେଖନ୍ତୁ ଆମ ଭୃସଙ୍ଗ ଗଛ ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଯାଉଛି। ଆଉ ବର୍ଷା ପଡ଼ିଲା, ବର୍ଷା ଜୋରରେ ପଡ଼ିଲା। ବର୍ଷା ପଡ଼ିଲେ ମାଟିରୁ ଗୋଟେ ଅଲଗା ଟାଇପ୍ର ବାସ୍ନା ଆସେ ନା, ସେ ବାସ୍ନାଟା ନା ଆଉଛି। ଚାଲ, କିଛି ନହେଲେ ବର୍ଷାକୁ ଏନ୍ଜୟ କରିବା। ଟିକେ ଟିକେ ବର୍ଷା ପଡୁଛି, ବର୍ଷାରେ ବି ବସିଛନ୍ତି ଦେଖ ଏଇଠି। ବାପ ଝିଅ ଦି ଜଣ ଯାକ ବର୍ଷାରେ ବି ବସୁଛନ୍ତି। ଅଦ୍ଭୁତ। ସେ କହୁଛି ସବୁଆଡ଼େ ବର୍ଷା ହଉଛି, ପିଣ୍ଡାଟା ବର୍ଷା। ବାପ ଝିଅ ସେଠି ଯାକ ବସିକି ଏଇଟା ଆଲୋଚନା କରୁଛନ୍ତି। ଆଉ ଧନିଆ, ଧନିଆ, ଓ ଧନିଆ, ଆ ଖଣ୍ଡି ଘାସ ଟିକେ ଝିଅ ମାରିଦେଲୁ, ଝିଅ ଟିକେ ଖଣ୍ଡି ଘାସ ମାରିଦେ। ବର୍ଷା ଛାଡ଼ିଲା, ବର୍ଷା ନ ହଉଥିଲା, ଟିକେ ନା କୁଆଡୁ ହେଲା, ଖାଲି ବାସ୍ନା କରିଦେଲା ଟିକେ। ତୁମର ଇଣ୍ଟ୍ରୋଡ୍ୟୁସ୍ କରିଦିଅ, ଇଣ୍ଟ୍ରୋଡ୍ୟୁସ୍ କର।
ଜମିନି ପ୍ରଶ୍ନ ଦେଇ ଏଇ ଭିତରେ, ଏଇ ଭିତରେ ରହ, ଦେଖେ ନା ଦେଖେ, ବାହାରିବେନି ଏଇ ଭିତରୁ। ଗୁଡ଼ ଗୁଡ଼ିକ ଦେଖାଯାଉଛି, ଲୁଚି ଲୁଚାଣି ଖେଳୁଛନ୍ତି ଏଇଠି। ଏଇ ଗୁଡ଼ିକ ବାହାରି ପଡ଼ିଲେ, ଲୁଚି ଲୁଚାଣି ଖେଳୁଥିଲେ। ଏ ବର୍ଷା ମଣିଷକୁ ଶାନ୍ତିରେ ବସିବାକୁ ଦଉନି। ମଣିଷ କେତେବେଳେ କହୁଛି ଉପରକୁ ଯା, କେତେବେଳେ କହୁଛି ତଳକୁ ଆ। ପବନ ଟିକେ ହଉଛି, ଶାନ୍ତିରେ ମଣିଷ ଟିକେ ଛାତ ଉପରେ ବସିବ। ତଳେ ଖାଲି କେଚେ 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 କେଚେ, ଖାଲି କେଚେ କେଚେ, ମାନେ ଯୁଆଡ଼ୁ ହେଲେ ଖାଲି ଗୋଟେ ସାଉଣ୍ଡ ଶୁଭୁଥିବ ରାସ୍ତାଟା ନା। ଏଠି କିନ୍ତୁ ପୁରା ଶାନ୍ତିରେ। ଉଫ୍। ଟିକେ ସମୟ ବସିଛି, ପୁଣି ବର୍ଷା ପଡ଼ିଲାଣି, ଟିକେ ଟିକେ ପଡ଼ିଲାଣି। କିନ୍ତୁ ମୌସମଟା ଯେମିତି ହେଉଛି, ଇଚ୍ଛା ହେଉଥିଲା ଗୋଟେ ଜଗନ୍ନାଥଙ୍କର ଭଜନଟେ କରିବାକୁ, ରିଲ୍ସଟେ। ତ ଏବେ ମୁଁ ଗୋଟେ ରିଲ୍ସ ବନେଇଦେଲି ଜଗନ୍ନାଥଙ୍କର ଗୋଟେ, ମାନେ ଯେଉଁ ଭଜନ ଫଜନ ଜଗନ୍ନାଥଙ୍କର ଶୁଣିଲେ କି ତାଙ୍କର କିଛି ଭିଡ଼ିଓ ଫିଡ଼ିଓ ବନେଇଲେ ମାନେ ଗୋଟେ ପୁରା ସୁକୁନ ମିଳିଯାଉଛି ନା। ଆପଣମାନଙ୍କର ଏମିତି ହେଉଛି ନା ହେଉନି? ମୋତେ ବହୁତ ବଢ଼ିଆ ଲାଗୁଛି। ମୌସମ ମୌସମ ସୁହାନା ବଡ଼ା ବଢ଼ିଆ ଲାଗୁଛି। କିନ୍ତୁ ବର୍ଷା ରଖେଇ ବସେଇ ଦଉନି, କ'ଣ କରିବା? ପୁଣି ବର୍ଷା ପଡ଼ିଲାଣି, ପୁଣି ତଳକୁ ଯା, ପୁଣି ଉପରକୁ। ଆଉ ଯିବିନି, ସିଡ଼ି ଘରେ ଡାଇରେକ୍ଟ ପକେଇକି ବସିବି ଚେୟାର, ଆଉ ଯିବିନି କୁଆଡ଼େ। ବେଶୀ ଗୋଟେ ଏ ବର୍ଷାଟାକୁ ଯେତେ କଲାଗିଲେ ବି ହେବନି। ଯଦି ତ ବର୍ଷା ହଉଛୁ, ଏକାଥରକେ ନାଦି ଦେ ବର୍ଷା, ଏକାଥରକେ ପୁରା ନଦୀ ବୁହେଇ ଦେ। ଆଉ ଟିକେ ହେଉଛି, ଟିକେ କମି ଯାଉଛି, ପୁଣି ହେଉଛି, ଗୋଟେ ହଇରାଣ, ଗୋଟେ ଧନ୍ଦା ଚଲେଇଛି। ଏଇନେ ଜଷ୍ଟ ଲାଇନ୍ ଆସିଲା, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ସେଇଠି ଲାଇଟ୍ ଲାଗିଛି। ଯାହା ଲାଇଟ୍ ତ ପଳେଇ ଆସିଲା। ମୁଁ ଆଜି ଫୋନ୍କୁ ଚାର୍ଜ ବସେଇବି, ଆଉ ରାତିରେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିବି କି ନାହିଁ ଜାଣିନି। ସବୁ ଡିପେଣ୍ଡ କରେ ଏଇ କରେଣ୍ଟ ଉପରେ। ଯଦି କରେଣ୍ଟ ରହିବ ତାହେଲେ ବ୍ଲଗ୍ ହେବ, ଯଦି ନ ରହିବ ତାହେଲେ କ'ଣ ଆଉ କରିବା, ବ୍ଲଗ୍କୁ ବାଧ୍ୟ ହେଇକି ଏଣ୍ଡ କରିବାକୁ ପଡ଼ିବ। ତ ମୁଁ ଯାଏ ପ୍ରଥମେ ଚାର୍ଜ ବସେଇବି, କାରଣ ରାତିରେ ଠିକ୍ ନେଇ କିଛି ଲାଇନ୍ ରହିବ ନ ରହିବ। ସେ ବର୍ଷା ପାଇଁ ସବୁ ଏ ପ୍ରୋବ୍ଲେମ୍ ହେଉଛି। ଟିକେ ମାନେ ଜୋରରେ ବି ବର୍ଷା ହେଉନି, ଟିକେ ବର୍ଷା ପଡ଼ିଲେ ପୁରା ପାୱାର କଟ୍। ଏଇଭଳିଆ ହେଉଛି ପରିସ୍ଥିତି। ଗାଁରେ ଟିକେ ଅଧିକାଂଶ ପାୱାର କଟ୍ ହୁଏ ନା। ଆଉ ହଁ, ଆଉ ଗୋଟେ କଥା ମୁଁ ଭୁଲି ଯାଇଥିଲି, ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ତ ଏଇ ବ୍ଲଗ୍ ମାଧ୍ୟମରେ ମୁଁ ମୋ ସାଙ୍ଗମାନଙ୍କୁ ୱିଶ୍ କରିଦେଉଛି, happy friendship day, my dear all friends. Always stay with me, ମୋ ସହିତ ସବୁବେଳେ ରୁହ। ଆଉ ଆମ ରିଲେସନ୍ଟା ପୁରା ସବୁବେଳେ ହିଁ ଥାଉ, ପୁରା ମରିବା ପର୍ଯ୍ୟନ୍ତ। ମୁଁ ଚାହେଁ ଯେ ଆମ ରିଲେସନ୍, ଆମ ଫ୍ରେଣ୍ଡସିପ୍ ମାନେ ପୁରା ସବୁଦିନ ପାଇଁ ଥାଉ। ଯେମିତିକି ମାନେ କିଛି ଟିକେ ଟିକେ କଥା ପାଇଁ ଝଗଡ଼ା ହେଇକି ଯେମିତି ଭାଙ୍ଗି ଯାଉଛି, ସେମିତି କେବେ ଭାଙ୍ଗି ନଯାଉ। ପୁରା ଟୋଟାଲି ଉପରେ ମୁଁ କହିବାକୁ ଚାହୁଁଛି ମୋ ସାଙ୍ଗମାନଙ୍କୁ ଯେ ମାନେ ଆମ ରିଲେସନ୍ଟା ଏମିତି କିଛି ମାନେ ହଉ, ଯେମିତିକି କିଛି ଟିକେ ଟିକେ କଥାରେ ଯେମିତି ସାଙ୍ଗ ପୁରା ଅଲଗା ହେଇଯାଉଛନ୍ତି, ସମ୍ପର୍କ ଛିଡ଼ି ଯାଉଛି ଯେଉଁ ଟାଇପ୍ର, ହେଇ ଟାଇପ୍ର ଟୋଟାଲି ନ ହଉ, ପୁରା ପୁରା ମରିବା ଯାକେ ଆମ ରିଲେସନ୍ ପୁରା ଷ୍ଟ୍ରଙ୍ଗ ଥାଉ। ଏଇଟା ମୁଁ ଭଗବାନଙ୍କ ପାଖରେ ପ୍ରେ କରୁଛି। ଆଉ ମୋ ସାଙ୍ଗମାନଙ୍କୁ ଲଭ୍ you. ଆମ ବ୍ଲଗ୍ ଯଦି ଦେଖିବ ତାହେଲେ ଜାଣିପାରିବ। ଅବଶ୍ୟ ବ୍ଲଗ୍ଟା ମୋର ଆଜି ଦେଖିପାରିବନି, କାଲି ହିଁ ଦେଖିବ। ପଡ଼ିଲା ମୋତେ କେମିତି ଚୌକି ବେପାରୀ ଭଳିଆ ଫିଲ୍ ହେଉଛି। ଚୌକିକୁ ନେଉଛି, ଆଣୁଛି, ଏମିତି ଧରିକି ଖାଲି ଯାଉଛି, ଦେଖୁନାହାନ୍ତି। ସନ୍ଧ୍ୟା ଟାଇମ୍ ହେଇଗଲା, ମୋ ମା ସନ୍ଧ୍ୟା ଦେଉଛି ଏଠି, ଦେଖନ୍ତୁ। ପଟେ ବର୍ଷା ପବନ ଯୋଗୁଁ ଆମ ଦୀପକୁ ଏପଟେ ରଖିଦିଆଯାଇଛି, ମାନେ ଘର ଭିତରେ ଲିଭିବନି ବୋଲି। ତ ପ୍ରେମୀ ଟିକେ ବଇଛି ଏଠି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ଯେବେ ଅଛି ଆସ, ପଳାଇ ଯାଅ ନିଜ ଦେଶ, ତୁମକୁ ଆଣିଅଛ ଥରି।
ମୋ ମା ପଢୁଛି ଭାଗବତ।
ଦେଇ ବିଷାବଳୀ ରାଜାର ଲୋକ ଏହା ଶୁଣି।
ଏଇଠିକି ଦେଖ, ଏଇଠିକି ଦେଖ, ଏଇଠିକି ଦେଖ।
ଜାଣି ତୁମ୍ଭେ ନ ମାଗ ମଢ଼ିଆଳ।
ଖାଲି କେମିତି ହାତ ପାଇଲେ ରାମ୍ପିବି।
କାଳ ହସ ଯେ ଅଛି ଅଣାଇ, ଆଜ ମାରିବ ବେନି ଠାଇ, ଜୀବନେ ମାରିବ ତୁମ୍ଭକୁ।
ଭରି ପକା।
ଏଟା ବହିଟା ଦୁଶୁନି କିଛି।
ସେ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯାଇଛି ଭାଗବତ ପଢ଼ିବ ବୋଲି। ବେଶୀ କଥା କହୁଛ। ତାକୁ ଏକ୍ସରସାଇଜ କଲା ଭଳିଆ ଲାଗୁଛି। ପୁଣି କ୍ୟାମେରାରେ ଟିକେ ଲୁକ୍ ଦଉଛି। ଏଇ ଏଇ ଏଇ, ଦୀର୍ଘ ନିଶ୍ୱାସ। ହ୍ୟାଲୋ ହାଇ, ହ୍ୟାଲୋ ହାଇ, କ'ଣ କହୁଛନ୍ତି, କ'ଣ କହୁଛନ୍ତି? ଏନେ ବୋଇଲେ ଦେଖିବ ୟା ରିଆକ୍ସନ୍ କେମିତି ହେଉଛି। ଲାଇନ୍ ନାହିଁ ଆମର ଘରେ ଆଜି, ବର୍ଷା ହେଉଛି। ମାମା ଶିଖିଲା ବେଳକୁ ସେ ମାମା ମାମା ହଉଛି। ମାମା ମାମା, ସେ ମାମା ମାମା ହଉଛି। ତାକୁ ମାମା ଶିଖା ହଉଛି, ସେ ମାମା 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 ହଉଛି। ଏ ମାଇଲା ମତେ। ଚାଲ, ଆମର ଲାଇନ୍ ନାହିଁ ଆଜି, ସେଥିପାଇଁ ଭିଡ଼ିଓ ଆଉ ଲଙ୍ଗ ହେଇପାରିବନି। ଦେଖେ, ଟାଟା କରିଦେ, ଟାଟା କରିଦେ ଇଆଡ଼େ, ଟାଟା। ଆଇଯିବୁ, ଆଇଯିବୁ। ଏ ମାମା। ସୋ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଟାଟା କରିଦେ। ସେ ଟାଟା ବଦଳ ମାମା କରିବ, ଖାଲି ମାମା ମାମା।